ରାଜଧାନୀରେ ପୁଣି ହିଟ ଆଣ୍ଡ ରନ। ଯୁବକଙ୍କୁ ଧକ୍କା ଦେଇ ଫେରାର ହୋଇଗଲା ଯାତ୍ରୀବାହୀ ବସ୍। ଖଣ୍ଡଗିରି ଅମ୍ବର ସାମ୍ନାରେ ମର୍ମନ୍ତୁଦ ଦୁର୍ଘଟଣା। ମୃତ ଯୁବକଙ୍କ ଘର ତମାଣ୍ଡ ଅଞ୍ଚଳରେ। ବାଇକ୍ରେ ଯାଉଥିବା ଯୁବକଙ୍କୁ ଦ୍ରୁତ ଗତିରେ ଆସି ଯାତ୍ରୀବାହୀ ବସ୍ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଯୁବକଙ୍କ ଉପରେ ବସ୍ ଚଢ଼ି ଯାଇଥିଲା। ଏହି ଛାତିଥରା ଦୁର୍ଘଟଣା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ସିସିଟିଭି ଫୁଟେଜ ଆଧାରରେ ଫେରାର ଥିବା ଯାତ୍ରୀବାହୀ ବସ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ବସ୍ ଧକ୍କାରେ ଯୁବକ ମୃତ। ରାଜଧାନୀରେ ଏହି ହିଟ ଆଣ୍ଡ ରନ ପୁଣି ଥରେ ଘଟିଛି। ବାଇକ୍ରେ ଯାଉଥିବା ଯୁବକଙ୍କୁ ଦ୍ରୁତ ଗତିରେ ଆସୁଥିବା ଏକ ବସ୍ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ଯୁବକଙ୍କ ଉପରେ ଚଢ଼ି ଯାଇଥିଲା ବସ୍। ଏ ଛାତିଥରା ଦୁର୍ଘଟଣା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ସିସିଟିଭି ଫୁଟେଜକୁ ଆଧାର କରି ଫେରାର ଥିବା ଏହି ବସ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି ଏ ଦୃଶ୍ୟ। ଏଭଳି ଏକ ଦୁର୍ଘଟଣା ଘଟିଛି। ବସ୍ଟି ଏ ବାଇକ୍କୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ବାଇକ୍ରେ ଥିବା ଯୁବକଙ୍କ ଉପରେ ଚଢ଼ି ଯାଇଥିଲା। ସୁନୀଲ ନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପ୍ରତିନିଧି। ସୁନୀଲ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ବସ୍ ବିଷୟରେ?
ରାଜଧାନୀରେ ହିଟ ଆଣ୍ଡ ରନ କଥା ସାମ୍ନାକୁ ଆସିଛି, ଆଉ ଏପର୍ଯ୍ୟନ୍ତ କିନ୍ତୁ ପରିଚୟ ମିଳିପାରିନି ନା ସେ ଯୁବକର ପରିଚୟ ମିଳିପାରିଛି। କିନ୍ତୁ ଯାହା ସୂଚନା ରହିଛି, ତମାଣ୍ଡ ଥାନା ଅଞ୍ଚଳର ସେ ଯୁବକ, କିନ୍ତୁ ତାଙ୍କର ପ୍ରକୃତ ପରିଚୟ କ'ଣ, କେଉଁଠି କ'ଣ ରହୁଥିଲେ, ବର୍ତ୍ତମାନ ପୋଲିସ ଜାରି ରଖିଛି ଇନଭେଷ୍ଟିଗେସନ। କିନ୍ତୁ ବସ୍କୁ ମଧ୍ୟ ଖୋଜୁଛି ପୋଲିସ। ଖଣ୍ଡଗିରି ଥାନା ପୋଲିସ ତନାଘନା ଆରମ୍ଭ କରିଛି। ଏଇଟା ହେଉଛି ଆକ୍ସିଡେଣ୍ଟ ପଏଣ୍ଟ। ଏ ଜାଗା ଦେଖିପାରୁଥିବେ ଆପଣ, ଏଇ ଜାଗାରେ ହିଁ ଆକ୍ସିଡେଣ୍ଟ ହେଇଛି। ଦ୍ରୁତ ଗତିରେ ସିସିଟିଭି ଦେଖିପାରୁଥିବେ ଆପଣ, ଏକ୍ସକ୍ଲୁସିଭ ସିସିଟିଭି ଯେ କୋଉଭଳି ଭାବରେ ବସ୍ ଆସିଛି ଆଉ ଇଏ ଦୁର୍ଘଟଣା ଘଟେଇଛି। ସେ ବସ୍ଟି କାହାର, ସେ ବସ୍ଟି କୋଉଆଡ଼େ ଯାଉଥିଲା, ସେ ବସ୍ଟି କେତେ ସ୍ପିଡରେ କାହିଁକି ଯାଉଥିଲା, କେଉଁ କାହାର, ପ୍ରକୃତରେ ସେ ବସ୍ କେଉଁ ଜାଗାରୁ ଆସିଥିଲା, ଇଏ ସବୁ କିଛି ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଅଛି। ପୋଲିସ ବସ୍କୁ ଡିଟେକ୍ଟ କରିନି। ବିଭିନ୍ନ ସିସିଟିଭି, ଇଏ ତ ଗୋଟିଏ ସିସିଟିଭି ଯାହା ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ଯେ ବସ୍ କୋଉଭଳି ଭାବରେ ଚଢ଼େଇ ଦଉଛି, ହିଟ ଆଣ୍ଡ ରନ୍ କରିକି ରହୁନାହିଁ, ପଳଉଛି। ଆଉ ଏବେ କିନ୍ତୁ ପୋଲିସ ସିସିଟିଭି ଯାଞ୍ଚ କରୁଛି ଏଥିପାଇଁ କି ଯେ ସେ ବସ୍ କେଉଁ କେଉଁ ଜାଗା ଦେଇକି ଯାଇଛି, କେଉଁ କେଉଁ ଏରିଆ ଦେଇକି ଯାଇଛି। ଏ ଜାଗାରେ ଯେହେତୁ ରକ୍ତ ପଡ଼ିଥିଲା, ଆକୁ ସଫା କରାଯାଇଛି ରାସ୍ତାକୁ। ଆଉ ପ୍ରତିକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ସ୍ଥାନୀୟ ଲୋକେ କିଛି ଦେଇନାହାନ୍ତି। ବସ୍ ଆକ୍ସିଡେଣ୍ଟ ଯେଉଁଭଳି ଭାବରେ ହେଇଛି, ଏଠା ଲୋକ ଯାହା କହୁଛନ୍ତି ଯେ ଦିନ ଦ୍ୱିପହରର ଘଟଣା, ଆସିଲା ବସ୍ ପିଟିକି ପଳେଇଲା। ତ ଏମିତି ଘଟଣା ଅନେକ ପ୍ରଶ୍ନ ଉଠେଇଛି, ଇଏ ଯେଉଁ ସର୍ଭିସ ରୋଡରେ ଏତେ ସ୍ପିଡରେ କାହିଁକି ସେ ବସ୍ ଯାଉଥିଲା, ସେ ବସ୍ କେଉଁଠିକି ଯାଉଥିଲା, ସେ ବସ୍ କାହାର, ସେ ବସ୍ର କିଛି ନମ୍ବର ମିଳିଛି ନା ନାହିଁ, ଏ ସବୁ କିଛି ବର୍ତ୍ତମାନ ସସ୍ପେନ୍ସ ଅଛି। ଆମେ ଚେଷ୍ଟା କରିବା, ଯେହେତୁ ଇଏ ହେଉଛି ଫ୍ଲାଏଓଭର ଏବଂ ତା ତଳ ସର୍ଭିସ ରୋଡ, ଏଠାରେ ଯେଉଁମାନେ ସୁରକ୍ଷା କର୍ମୀ ରହିଛନ୍ତି, ଆମେ ଚେଷ୍ଟା କରିବା ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ପାଇଁ। ହୁଏତ ସେ କିଛି ଜାଣିଥିବେ ଇଏ ଘଟଣା ବିଷୟରେ। ଭାଇ, ଇଏ କ'ଣ ଯୋଉ ଦିନରେ ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା?
ମୁଁ ଜାଣିନି। ମୁଁ ମାନେ ଖାଇବା ପାଇଁ ପଳେଇଥିଲି 1:30 ବେଳକୁ, ଆଉ ମୁଁ କିଛି ଜାଣିନାହିଁ।
ଆପଣ ପଳେଇଥିଲେ?
ହଁ।
ଆପଣ ଜାଣିଛନ୍ତି ଆକ୍ସିଡେଣ୍ଟ ହେଇଛି?
ଆଜ୍ଞା, ଖାଲି ମୁଁ ଶୁଣିଛି, କିନ୍ତୁ ମୁଁ କେବେ ଦେଖିନାହିଁ। କିନ୍ତୁ ଖାଲି 1:30 ବେଳକୁ ଆକ୍ସିଡେଣ୍ଟ ହେଇଛି ବୋଲିକି ମୁଁ ଶୁଣୁଥିଲି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ 1:30ରୁ 2ଟା ଭିତରେ ଏ ଘଟଣା। ତ ପୋଲିସ ଛାନଭିନ ଆରମ୍ଭ କରିଛି। ଏ ଜାଗାରୁ ନେଇକରି ସେ ଯେଉଁ ଯେତିକି ଯେଉଁ ଯେଉଁ ବାରିୟରରେ ସିସିଟିଭି ଲାଗିଛି, ଯେଉଁ ଯେଉଁ ଅଞ୍ଚଳରେ ସିସିଟିଭି ଲାଗିଛି, ସେ କଲରର ବସ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। କୁଆଡ଼େ ଗଲା ସେ ବସ୍, ହିଟ ଆଣ୍ଡ ରନ୍ ଘଟାଇ କୋଉଠିକି ରହିଲା? କାରଣ ବିଗତ ଦିନରେ ମଧ୍ୟ ଏମିତି ଘଟଣା ଘଟିଛି ଯେ ହିଟ ଆଣ୍ଡ ରନ୍ ପରେ ଲୁଚେଇ ଦିଆଯାଇଛି ଗାଡ଼ିକୁ ଏବଂ ପୋଲିସକୁ ନାକେଦମ ହେବାକୁ ପଡ଼ିଛି ସେ ଗାଡ଼ିକୁ ପାଇବା ପାଇଁକି, ଖୋଜି ବାହାର କରିବା ପାଇଁକି। ଏବେ କିନ୍ତୁ ପ୍ରକୃତରେ ସେ ଗାଡ଼ିର କେତେ ସମୟ ହେଲାଣି, ଦୀର୍ଘ ସମୟ ହେଇଗଲାଣି, ସେ ଗାଡ଼ିର ଖୋଜ ଖବର ନାହିଁ। ତାର କିଛି ନମ୍ବର ପ୍ଲେଟ୍ ହୁଏତ ଚେଞ୍ଜ କରାଯାଇପାରେ, ଗାଡ଼ିରେ ଟ୍ୟାମ୍ପରିଂ ମଧ୍ୟ କରାଯାଇପାରେ, ଆଇଡେଣ୍ଟିଫିକେସନ୍ ହାଇଡ୍ କରିବା ପାଇଁକି। ଅନେକ କିଛି ତଥ୍ୟ ଯଦି ପୋଲିସ ନ ପାଏ, ତେବେ ଅନେକ କିଛି ତଥ୍ୟ ମଧ୍ୟ ପୋଲିସ ହାତରୁ ଯିବାର ଚାନ୍ସେସ୍ ଅଛି। କିନ୍ତୁ ଆଶା କରାଯାଉଛି ପୋଲିସ ଖୋଜିବ। କିନ୍ତୁ ସିସିଟିଭି କେଉଁ କେଉଁ ଏରିଆର ଯାଞ୍ଚ କରିଛି, କାରଣ ଇଏ ସର୍ଭିସ ରୋଡ କେଉଁଠି ବାଁକୁ କଟିଛି ତ କେଉଁଠି ସିଧା ଯାଇଛି। ଏବେ ପ୍ରଶ୍ନ, ପୋଲିସ କେତେ ସମୟ ଭିତରେ ସେ ବସ୍କୁ ଡିଟେକ୍ଟ କରିବ, ସେ ବସ୍କୁ ଡ୍ରାଇଭର ଜଣକୁ ପଚରାଉଚରା କରିବ, ପ୍ରକୃତ ଘଟଣା କ'ଣ? ଏତେ ଜୋରଦାର ଯେଉଁ ହିଟ ଆଣ୍ଡ ରନ୍, ସିଧାସଳଖ ଚଢ଼େଇ ଦିଆଯାଉଛି ରାଜରାସ୍ତା ଉପରେ, ବସ୍ ରହୁ ବି ନାହିଁ।
ବିଲକୁଲ।
ନିହାତି ଭାବରେ ଅନେକ ପ୍ରଶ୍ନ ଉଠଉଛି।
ବସ୍ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟାଇ ଖସି ଯାଇଛି ସେଠୁ। ରାଜଧାନୀରେ ଏ ହିଟ ଆଣ୍ଡ ରନ ଦେଖିବାକୁ ମିଳିଛି। ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ। ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ସେ ଯୁବକଙ୍କର ପରିଚୟ ମିଳିବ ଏବଂ ଏହା ସହିତ ଯେଉଁ ବସ୍ଟିଏ ଦୁର୍ଘଟଣା ଘଟାଇଛି ତାକୁ ମଧ୍ୟ ଖୋଜି ପାଇବ ପୋଲିସ। ଏ ନେଇ ତନାଘନା ଜାରି ରଖିଛି।